ସତରେ ଆକ୍ରମଣ କରିବେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଏ ପ୍ରଶ୍ନ ଏବେ ସାରା ଦୁନିଆକୁ ଆନ୍ଦୋଳିତ କରୁଛି। ଗୋଟିଏ ପଟେ ଇରାନରେ ଆନ୍ଦୋଳନ ଥମୁନାହିଁ, ଖାମିନେଇ ସରକାର ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଅନ୍ୟପଟେ ଟ୍ରମ୍ପଙ୍କ ଟେବୁଲରେ ରଖାହୋଇଛି ଚାରିଟି ସିକ୍ରେଟ୍ ଫାଇଲ୍। କେବଳ ଇରାନ ନୁହେଁ, ଏହି ଚାରିଟି ଫାଇଲ୍ କେତେକ ଉପସାଗରୀୟ ଦେଶର ଭବିଷ୍ୟତ ମଧ୍ୟ ସ୍ଥିର କରିବ, କାରଣ ଏହି ଫାଇଲ୍ ମଧ୍ୟରୁ ଗୋଟିଏ ଫାଇଲ୍ରେ ପରମାଣୁ ଯୁଦ୍ଧର ଭୟଙ୍କର ପ୍ଲାନ୍ ମଧ୍ୟ ଲେଖା ହୋଇଛି।
ଟ୍ରମ୍ପଙ୍କ ଟେବୁଲରେ ରଖାହୋଇଛି ଚାରିଟି ସିକ୍ରେଟ ଫାଇଲ। ଆମେରିକା ରାଷ୍ଟ୍ରପତିଙ୍କୁ ହିଁ ସ୍ଥିର କରିବାକୁ ପଡ଼ିବ ଯେ ଏହି ଚାରିଟି ସିକ୍ରେଟ ଫାଇଲ ମଧ୍ୟରୁ କେଉଁ ପ୍ଲାନ୍ ଇରାନ ବିରୋଧରେ ଆକ୍ଟିଭ କରିବେ। କେବଳ ଇରାନ ନୁହେଁ, ଏହି ଚାରିଟି ଫାଇଲ କେତେକ ଉପସାଗରୀୟ ଦେଶର ଭବିଷ୍ୟତ ମଧ୍ୟ ସ୍ଥିର କରିବ, କାରଣ ଏହି ଫାଇଲ ମଧ୍ୟରୁ ଗୋଟିଏ ଫାଇଲରେ ପରମାଣୁ ଯୁଦ୍ଧର ଭୟଙ୍କର ପ୍ଲାନ୍ ବି ଲେଖା ହୋଇଛି।
ସମୟ ଇରାନ ବିରୋଧରେ ଅଛି, ପରିସ୍ଥିତି ବି ଇରାନ ବିରୋଧରେ ଅଛି। ଆଉ ଯୁଦ୍ଧ କରିବା ପାଇଁ ଇରାନ ପାଖରେ ନାହିଁ ସମ୍ବଳ, ଆଉ ଆମେରିକା ପରି ଯୁଦ୍ଧ ବିନାଶକାରୀ ଅସ୍ତ୍ରଶସ୍ତ୍ର ମଧ୍ୟ ନାହିଁ ତେହରାନ ପାଖରେ। ତଥାପି ମୁଣ୍ଡ ନୁଆଁଇବାକୁ ନାରାଜ ଅଛନ୍ତି ସୁପ୍ରିମ ଲିଡର ଖାମନେଇ।
ଯୁଦ୍ଧରେ ହେବାକୁ ଥିବା କ୍ଷତିର ଟ୍ରେଲର ଦେଖାଇ ଆମେରିକାକୁ ଆହୁରି ଉସ୍କାଇଛି ଇରାନ। ସେଥିପାଇଁ ଇରାନ ବିରୋଧରେ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏନେଇ ବଡ଼ ସୂଚନା ଦେଇଛନ୍ତି ହ୍ୱାଇଟ୍ ହାଉସ୍ ମୁଖପାତ୍ର। ତାଙ୍କରି କହିବା କଥା, ଇରାନକୁ ନେଇ ଆମେରିକା ସବୁ ପ୍ରକାର ବିକଳ୍ପ ଖୋଲା ରଖିଛି। ଅର୍ଥାତ୍ ଆମେରିକା ଇରାନ ବିରୋଧରେ ପୂର୍ବାପେକ୍ଷା ଆହୁରି ଆଗ୍ରେସିଭ ହୋଇଯାଇଛି।
So the president and his team are closely monitoring this situation, and all options remain on the table for the president.
ତେବେ ଇରାନକୁ ଟ୍ରମ୍ପ ଦେଇଛନ୍ତି ଚାରିଟି ବିକଳ୍ପ। ତା ଭିତରୁ ଗୋଟିଏ ହେଉଛି ଯୁଦ୍ଧ। ମୋଟାମୋଟି ଭାବେ କହିବାକୁ ଗଲେ ଇରାନ ବ୍ୟାକଫୁଟରେ ଅଛି। ସେଥିପାଇଁ ଟ୍ରମ୍ପକୁ ଖୁସ୍ କରିବାକୁ ଉଦ୍ୟମ ଆରମ୍ଭ କରିଛି ଇରାନ। ଟ୍ରମ୍ପକୁ ଭୟ କରି ଇରାନ 800 ଜଣଙ୍କ ଫାଶୀକୁ ଟାଳି ଦେଇଛି।
The president received a message, as he revealed to all of you and the whole world yesterday, that the killing and the executions will stop. And the president understands today that 800 executions that were scheduled and supposed to take place yesterday were halted.
ଟ୍ରମ୍ପକୁ ଶାନ୍ତ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛି ଇରାନ, ହେଲେ ସୁପର ପାୱାର ଆମେରିକା ବାରମ୍ବାର ନିଜର ଗିଅର ବଦଳାଉଛି। ଆଉ ଏବେ ତ ଇରାନ ପାଖରେ ଯୁଦ୍ଧପୋତ ବି ମୁତୟନ କରିସାରିଲାଣି ଆମେରିକା।
ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଇରାନ ଉପରେ ଆକ୍ରମଣ ନ କରିବାକୁ ଟ୍ରମ୍ପକୁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ପରାମର୍ଶ ଦେଇଛନ୍ତି। ନେତାନ୍ୟାହୁ ଓ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଷୟରେ ହ୍ୱାଇଟ୍ ହାଉସ୍ ମଧ୍ୟ ସୂଚନା ଦେଇଛି। ଅନ୍ୟପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କରିଛନ୍ତି ମଧ୍ୟପ୍ରାଚ୍ୟକୁ ଏଣ୍ଟ୍ରି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏବଂ ଇରାନ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ସେ। ଇରାନ ପ୍ରସଙ୍ଗରେ ପୁତିନ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେପଟେ ଇରାନରେ କ୍ଷମତା ପରିବର୍ତ୍ତନ ପାଇଁ ମଧ୍ୟ ଆରମ୍ଭ ହୋଇଛି ବଡ଼ ରଣନୀତି।
Under the yoke of the Islamic Republic, Iran is identified in your minds with terrorism, extremism, and poverty. The real Iran is a different Iran, a beautiful, peace-loving, and flourishing Iran.
ଇରାନରେ ଆନ୍ଦୋଳନ ହେବା ଦିନଠାରୁ ରେଜା ପହଲଭି ସେଥିରେ ଘିଅ ଢାଳୁଛନ୍ତି। ତାଙ୍କର ଅନେକ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି। ଇରାନରେ ବହୁଦିନ ଧରି ଚାଲିଥିବା ମୌଳବାଦୀ ଶାସନକୁ ହଟାଇବା ପାଇଁ ବାରମ୍ବାର ସେ ଏଭଳି ପ୍ରଚେଷ୍ଟା କରୁଛନ୍ତି।
ରେଜା ପେହେଲଭି ଏବେ ଆମେରିକାରେ ଅଛନ୍ତି। ସେ 1979ରେ ହୋଇଥିବା କ୍ଷମତା ପରିବର୍ତ୍ତନର 2 ବର୍ଷ ପୂର୍ବରୁ ଆମେରିକା ପଳାଇଥିଲେ। ବାପାଙ୍କ ମୃତ୍ୟୁ ପରେ 1980 ମସିହା ଅକ୍ଟୋବର 31 ତାରିଖରେ ଶାହ ପଦ ସମ୍ଭାଳିଥିଲେ। ସେ ପ୍ରିନ୍ସ ହେବା ପରେ ଅନେକ ଥର ଖାମିନେଇଙ୍କୁ ବିରୋଧ କରିଛନ୍ତି। କିନ୍ତୁ ଏବେ ଟ୍ରମ୍ପଙ୍କ ସହାୟତାରେ ସେ ଖାମିନେଇଙ୍କୁ ଗାଦିଚ୍ୟୁତ କରିବାରେ ସଫଳ ହୋଇପାରନ୍ତି। ଇରାନକୁ ନେଇ ପେଣ୍ଟାଗନ ଚାରିଟି ପ୍ଲାନ୍ ପ୍ରସ୍ତୁତ କରିଛି। ପ୍ରଥମ ପ୍ଲାନ୍ ହେଉଛି ଇରାନ ଭିତରେ ବିଦ୍ରୋହ ବଢ଼ାଇ ଖାମିନେଇ ସରକାରକୁ ଦୁର୍ବଳ କରିବା। ଦ୍ୱିତୀୟ ପ୍ଲାନ୍ ଅନୁସାରେ ସୁପର ପାୱାର ଆମେରିକା ସାମୁଦ୍ରିକ ପଥ ଜରିଆରେ ଇରାନ ଉପରେ ଆକ୍ରମଣ କରିପାରେ। ସେଥିପାଇଁ ଆମେରିକାର ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ଇରାନ ଆଡ଼କୁ ଅଗ୍ରସର ହେଉଛି। ତୃତୀୟ ପ୍ଲାନ୍ ଅନୁସାରେ ଇରାନର ଧର୍ମଗୁରୁଙ୍କୁ ହଟାଇ ରେଜା ପେହଲଭିଙ୍କ ରାଜ୍ୟାଭିଷେକ କରାଇବା। କିନ୍ତୁ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ଇରାନର ସେନା ସରେଣ୍ଡର କରିବ। ଏସବୁ ବିଫଳ ହେଲେ ଅନ୍ତିମ ପ୍ଲାନ୍ ହିସାବରେ ଟ୍ରମ୍ପ କରିପାରନ୍ତି ପରମାଣୁ ଆକ୍ରମଣ। ପରମାଣୁ ଯୁଦ୍ଧ ଅର୍ଥ ସର୍ବନାଶ। ଏହାଦ୍ୱାରା ଆମେରିକାର ମଧ୍ୟ ହେବ ଅନେକ କ୍ଷତି, କାରଣ ରୁଷିଆ, ଚୀନ, ମୁସଲିମ ଦେଶର ସଂଗଠନ ଏବେ ଇରାନ ସପକ୍ଷରେ ଛିଡ଼ା ହୋଇଛନ୍ତି। ଯଦି ଏଭଳି ସ୍ଥିତିରେ ପରମାଣୁ ଯୁଦ୍ଧ ହୁଏ, ତେବେ ମହାଶକ୍ତିର ଦୁଇଟି ଗୋଷ୍ଠୀ ନିଜ ନିଜ ଭିତରେ ଲଢ଼େଇ କରିବେ, ଆଉ ଦୁନିଆ ସେହି ମହାବିନାଶକୁ ଦେଖିବ ଯାହାର କଳ୍ପନା କେହି କେବେ କରିନଥିବେ। Bureau report, News 18 Odia.
Greenland କବ୍ଜା କରିବା ପାଇଁ କିଛି ବି କରିପାରନ୍ତି ଆମେରିକା ରାଷ୍ଟ୍ରପତି। ଯେଣେ ତେଣେ ପ୍ରକାରେ ଏହାକୁ ଦଖଲ କରିବା ପାଇଁ ଚାହାନ୍ତି ସେ। ସେଇ ରାସ୍ତାରେ ଯିଏ ବି ଆସୁ ସିଏ ପସ୍ତେଇବ, ଏମିତି କିଛି ଭୟଙ୍କର ଚେତାବନୀ ଦେଇଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ। ବ୍ରହ୍ମାସ୍ତ୍ର ଛାଡ଼ି ସେ କହିଛନ୍ତି, ଯେଉଁ ଦେଶଗୁଡ଼ିକ ଗ୍ରୀନଲ୍ୟାଣ୍ଡ ଦଖଲକୁ ବିରୋଧ କରିବେ, ଆମେରିକା ସେହି ଦେଶ ଉପରେ ଲଗାଇବ ଟାରିଫ। ସେପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଗ୍ରୀନଲ୍ୟାଣ୍ଡକୁ କରିଛନ୍ତି ଏଣ୍ଟ୍ରି।
ଟ୍ରମ୍ପ ଛାଡ଼ିଲେ ବ୍ରହ୍ମାସ୍ତ୍ର, କଳେ ବଳେ କୌଶଳେ ଅକ୍ତିଆର କରିବ ଆମେରିକା। ପୁଣି ଟାରିଫ ଭୟ ଦେଖାଇଲେ ଟ୍ରମ୍ପ। ରୁଷିଆ ଓ ଚୀନର ଖୋଲା ଧମକ। ତୁଟୁନି ଗ୍ରୀନଲ୍ୟାଣ୍ଡ କଳି। ଆମେରିକା ରାଷ୍ଟ୍ରପତିଙ୍କ ଲୋଭ ବଢି ବଢି ଚାଲିଛି। ସେଥିପାଇଁ ସେ କଳେ ବଳେ କୌଶଳେ ଗ୍ରୀନଲ୍ୟାଣ୍ଡ କବ୍ଜା କରିବାକୁ ଚାହୁଁଛନ୍ତି। ଏବେ ଟ୍ରମ୍ପ ଦେଖାଇଛନ୍ତି ଟାରିଫ ଭୟ। ଯେଉଁ ଦେଶଗୁଡ଼ିକ ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ବିରୋଧରେ ଯାଉଛନ୍ତି, ସେମାନଙ୍କ ଉପରେ ଟାରିଫ ଲାଗୁ କରିବାକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ଏ ହେଉଛି ଟ୍ରମ୍ପଙ୍କ ଏ ପର୍ଯ୍ୟନ୍ତର ସବୁଠୁ ବଡ଼ ଧମକ।
ନାଟୋ କଣ୍ଟ୍ରି ମାନେ ଯେପରି ଭାବରେ କାଉଣ୍ଟର ଅଫେନ୍ସିଭ କରିବା ପାଇଁ ପ୍ରିପାରେସନ୍ ଆରମ୍ଭ କଲେଣି, ଅର୍ଥାତ୍ 8ଟି ଦେଶରୁ ପାଖାପାଖି 27 ଜଣ ସୈନ୍ୟ ଯୁଦ୍ଧାଭ୍ୟାସ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡରେ ଷ୍ଟାର୍ଟ କରିଛନ୍ତି। ତା ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ନାଟୋ କଣ୍ଟ୍ରି ମାନେ ଗ୍ରୀନଲ୍ୟାଣ୍ଡ ସହିତ ଛିଡ଼ା ହେବେ ବୋଲି ମଧ୍ୟ ଦାବା କରିଛନ୍ତି। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯେଉଁ କୂଟନୀତି ବା ତାଙ୍କର ଯେଉଁ ରଣନୀତିରେ ଗୋଟେ ଚେଞ୍ଜେସ୍ କରିଛନ୍ତି, ଟାରିଫର ଧମକ।
ପ୍ରଥମ ଥର ପାଇଁ ଟାରିଫ କଥା ଉଠାଇ ଟ୍ରମ୍ପ କହିଛନ୍ତି ଯେ ଆମେରିକାର ଜାତୀୟ ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡ ନିହାତି ଜରୁରୀ, ତେଣୁ ଏହାରି ଉପରେ ଆମେରିକାର କବ୍ଜା ନିହାତି ଜରୁରୀ। ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମ ଅବସରରେ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଆମେରିକା ପାଖରେ ନିଜ ହିତ ପାଇଁ ଅନେକ ଉପାୟ ଅଛି। ୟୁରୋପୀୟ ଦେଶଗୁଡ଼ିକୁ ଔଷଧ ଉପରେ ଅଧିକ ଟାରିଫ ଲାଗୁ କରିବା ପାଇଁ ଚେତାବନୀ ଦେବା ସହିତ ଟ୍ରମ୍ପ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ବ୍ୟଙ୍ଗ କରିଛନ୍ତି।
ଏ ଟାରିଫର ଧମକ ସେ କାହାକୁ ଦେଉଛନ୍ତି? ଯେଉଁମାନେ ଏଇ ଗ୍ରୀନଲ୍ୟାଣ୍ଡକୁ ସପୋର୍ଟ କରିବେ ଆମେରିକାର ଯେଉଁ କବ୍ଜା କରିବା ନୀତି ବିରୁଦ୍ଧରେ, ସେମାନଙ୍କ ଉପରେ ଟାରିଫ ଲାଗିବ ବୋଲି ଟ୍ରମ୍ପ ସିଧାସଳଖ ଚେତେଇ ଦେଇଛନ୍ତି ନାଟୋ କଣ୍ଟ୍ରି ବା ୟୁରୋପକୁ। ତେଣୁ ବର୍ତ୍ତମାନ ଯେଉଁ ଗ୍ଲୋବରେ ଗୋଟେ ହଲଚଲ ହେଇଛି ଏଇ ଟାରିଫ ବାବଦରେ, ଟ୍ରମ୍ପ ଯେଉଁ କଥା କହୁଛନ୍ତି ବିସ୍ତାରବାଦୀ ନୀତି ହିସାବରେ ଯେ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ ତାଙ୍କୁ ଦରକାର ଏବଂ ଗ୍ରୀନଲ୍ୟାଣ୍ଡରେ ଯେଉଁ ଡେନମାର୍କର କବ୍ଜାରେ ରହିଛି, ବର୍ତ୍ତମାନ ସେ ଡେନମାର୍କକୁ ଧମକ ଦେଇଛନ୍ତି, ନାଟୋ କଣ୍ଟ୍ରିକୁ ଧମକ ଦେଇଛନ୍ତି ବା ଯିଏ ତାକୁ ସପୋର୍ଟ କରିବ ତାକୁ ଧମକ ଦେଇଛନ୍ତି।
ଡେନମାର୍କ, ଗ୍ରୀନଲ୍ୟାଣ୍ଡ ଏବଂ ୟୁରୋପର ଅଧିକାଂଶ ଦେଶ ଆମେରିକାର ଗ୍ରୀନଲ୍ୟାଣ୍ଡ ଆଭିମୁଖ୍ୟକୁ ନେଇ ସହମତ ନୁହନ୍ତି। ଆମେରିକା ଗ୍ରୀନଲ୍ୟାଣ୍ଡକୁ ନେଇ ଜାତୀୟ ସୁରକ୍ଷା ଢାଲ ଦେଖାଉଛି। ଅନ୍ୟପଟେ ଆମେରିକାର ଆଭିମୁଖ୍ୟକୁ କଡ଼ା ବିରୋଧ କରିଛନ୍ତି ନାଟୋ ଦେଶ ସହିତ ରୁଷିଆ ଏବଂ ଚୀନ। ଗ୍ରୀନଲ୍ୟାଣ୍ଡକୁ କବ୍ଜା ନେଇ ଟ୍ରମ୍ପ ଚାଲ ଚଳାଇଥିବା ବେଳେ ଅନ୍ୟ ନାଟୋ ଦେଶ ଗ୍ରୀନଲ୍ୟାଣ୍ଡରେ ନିଜ ସୈନ୍ୟ ବଳ ବଢ଼ାଇଲେଣି। ସେପଟେ ଗ୍ରୀନଲ୍ୟାଣ୍ଡ ଏବଂ ଡେନମାର୍କ ଏହାକୁ ନେଇ ଶକ୍ତ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗ୍ରୀନଲ୍ୟାଣ୍ଡ ଏହାର ଭବିଷ୍ୟତ ନିଜେ ସ୍ଥିର କରିବ। ଗ୍ରୀନଲ୍ୟାଣ୍ଡ ଉପକୂଳରେ ପହଞ୍ଚିଛନ୍ତି ଫ୍ରାନ୍ସ ସେନା। ଏପରି ଏକ ସମୟରେ ରୁଷିଆ ଦେଖାଇଲାଣି କଡ଼ା ଆଭିମୁଖ୍ୟ। ଗ୍ରୀନଲ୍ୟାଣ୍ଡକୁ ଆଳ କରି ଆମେରିକାଠାରୁ ଆରମ୍ଭ କରି ନାଟୋ ଦେଶ ସେମାନଙ୍କର ସୈନ୍ୟ ବଳ ବଢ଼ାଇ ସେମାନଙ୍କର ହକ୍ ଜାହିର ବାଟ ଖୋଜୁଛନ୍ତି। ଏପରି ହେଲେ ଗ୍ରୀନଲ୍ୟାଣ୍ଡକୁ ମଧ୍ୟ ରୁଷିଆ ସୈନ୍ୟ ପଠାଇବ। Bureau report, News 18 Odia.